ये देखिए फ्रेंड्स, ମୋ ସାନ ଭଞ୍ଜା ज़्यादा ब्रिलियंट ନା ବିବାନ, ତମେ ज़्यादा ବ୍ରିଲିଏଣ୍ଟ ନା? ହଁ, ଆଉ ବଡ଼ ମାମାରୁ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରୁଛନ୍ତି, ସବୁ ଜିନିଷ ନା?
ଦେଖିଲୁ କି କେମିତି ରିଭର୍ସରେ ଗାଡ଼ି ଯାଉଛି ଦେଖ।
ଏବେ କହିଲେନି ସ୍ପିଡ କେତିକି କରିବାକୁ। ନଡ଼ା।
ହଁ।
କ'ଣ କରୁଛ?
ରସୁଣ ଛଡ଼ଉଛି।
ସେଇଠି ପକେଇକି ଆଜି କିଚେନ ପାଖରେ ବହୁତ ରସୁଣ ଛଡ଼ଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଲାନି 12ଟା ଉପରେ ହେବାକୁ ଆସିଲାନି। ଆଉ ଆଜି ହେଉଛି ଦିୱାଲିର ବାସି ଦିନ। ତ ମମି କିଛି ନାହିଁ, ଏଠି ରସୁଣ ଛଡ଼ଉଛନ୍ତି। ଆଜି ମୂଳା ଶାଗ ଆଣିଛନ୍ତି ମମି। ତ ମମିକୁ ମୂଳା ଶାଗ ହଁ, ପରଦିନ ଆଣିଥିଲେ ଯେ କାଲି ଦିୱାଲିରେ ମୂଳା ଯାକୁ କ'ଣ କରିଥିଲେ, ମୂଳା ଯାକୁ ଟିକେ ତା ଖଟାରେ ପକେଇ ଦେଇଥିଲେ।
ପରଦିନ ଆଣିଥିଲେ ମୂଳା।
ଆଉ ଶାଗ ଯାହା ଟିକେ ଥିଲା, ତ କହୁଛନ୍ତି ଆଜି କହୁଛନ୍ତି ଶାଗ ଖଡ଼ିଅନି ବୋଲି କହୁଛନ୍ତି। ତ ଶାଗ ଟିକେ ଥିଲା, ତ ସେ ଶାଗ ଟିକେ ମାନେ ଗାଈ ପକେଇ ଟିକେ ଖଡ଼ିବାକୁ କହୁଛନ୍ତି। ଆଉ ସମସ୍ତେ ଫ୍ରେଣ୍ଡ ଭଞ୍ଜା ଭାଞ୍ଜି ସବୁ ଯାଡ଼ ଛୋଡ଼ି ବସିଛନ୍ତି।
ଝିଅ ଆଇଛି, ବଡ ଝିଅ।
ମମି କହୁଛେ ବଡ଼ ଝିଅ ଆସିଛନ୍ତି, ନାତି ଆସିଛନ୍ତି। ଆଉ ମା ତାଙ୍କେ ସେପଟ ସାଇଡ଼ରେ ଫ୍ରେଣ୍ଡସ୍ ମାମୁଁ ଭଞ୍ଜା ସବୁ ଲାପଟପ୍ ଗଣ୍ଡେ ଧରି, ମୋବାଇଲ ଗଣ୍ଡେ ଧରି ବସାଉଛନ୍ତି। ଆଉ କିଛି ନାହିଁ, ମମି କହୁଛନ୍ତି ଭାତ କରିବାକୁ, ଡାଲି କରିବାକୁ, ଆଉ କ'ଣ ଯେ ମୁଗ ପକେଇକିରି ସେ ବାଇଗଣ ଆଳୁ ସବୁ ପକେଇକିରି ମୂଳା ଶାଗ ଖରଡ଼ା କରିବାକୁ କହୁଛନ୍ତି। ଆଉ ଏଠି ଫ୍ରେଣ୍ଡ ସବୁ କଟାକଟି ହେଇଯାଇଛି, କାରଣ ଏବେ ରୋଷେଇ କରାହବ। ଶାଗ, ମୂଳା ଶାଗ, ଆଉ ଏଠି ପିଆଜ, ଟମାଟୋ, ଆଉ ଏଠି ଭେଣ୍ଡି, ସବୁ ଜିନିଷ କଟାକଟି ହେଇଯାଇଛି। ଏବେ ରୋଷେଇ। ଆଉ ଗୋଟେ ସାଇଡ଼ରେ ଫ୍ରେଣ୍ଡସ୍ କ'ଣ ହେଉଛି, ଭାତ ବସେ, ଡାଲି ବସେଇছে, ଗୋଟେ ସାଇଡ଼ରେ ଭାତ ବସେଇছে। ସାନ ଭଞ୍ଜା ସବୁବେଳେ ଗେମ୍ ଖେଳୁଛନ୍ତି। ସାନ ମାମୁଁ ଭଞ୍ଜା ବସିକି ଗେମ୍ ଖେଳୁଛନ୍ତି, ଆଉ ଏଠି ବଡ଼ ମାମୁଁ ଭଞ୍ଜା ବସିକି ଲାପଟପ୍ରେ କ'ଣ ତ କାମ କରୁଛନ୍ତି। ତ ଆଉ ଇଏ ବଡ଼ ଦିଦି ଆଇଲେ। ଆଜି ମୂଳା ଶାଗ ଟିକେ ଖଡ଼ି ନା, ତ ଖଡ଼ା ବସେଇ ଦଉଛି। ଆଉ ଘରେ ଫ୍ରେଣ୍ଡ ସମସ୍ତେ ଅଛନ୍ତି ନା, ତ ଚହଳ ଲାଗୁଛି। ସେପଟେ ବଡ଼ ମାମୁଁ ଭଞ୍ଜା, ଏପଟେ ସାନ ମାମୁଁ ଭଞ୍ଜା, ଏପଟେ ମା ଝିଅ ସବୁ ବସିଛନ୍ତି। ଆଉ ମୁଁ ଆଜି ବସିଛି। ତ ଫ୍ରେଣ୍ଡସ୍, ମୂଳା ଶାଗ କରିବା ପାଇଁ ଟିକେ ସୋରିଷ ପକେଇ ଦଉଛି। ମୂଳା ଶାଗ ମୁଁ ପ୍ରଥମ ଥର ବନଉଛି। ମୋ ଶାଶୁକୁ ଆଉ ପସନ୍ଦ, ଆମର ଆଉ କାହାକୁ ପସନ୍ଦ ନାହିଁ।
ନାଇଁ ନା, ମତେ ବି ପସନ୍ଦ।
ଆମ ବଡ଼ ଦିଦି ତ ମମି ଭଳିଆ ହେଇଗଲେ। ଆଉ ଟିକେ ଜିରା ପକେଇ ଦଉଛି, ଲଙ୍କା, ଟିକେ ରସୁଣ ପକେଇ ଦଉଛି, ଟିକେ ଟମାଟୋ ପକେଇ ଦଉଛି।
କଞ୍ଚା ଲଙ୍କା,
ମୁଁ ମରିଚ ଗୁଣ୍ଡ ପକେଇ ଦଉଛି। ଫ୍ରେଣ୍ଡସ୍, ଘଣ୍ଟା ଯେବେ ବି କରିବେ ନା, ମସଲା ମସଲି ଟିକେ ପକେଇଲେ ବହୁତ ଭଲ ଥାଉଛି, ମାନେ ଟେଷ୍ଟ ତାର ଅଲଗା ହଉଛି। ତ ମୁଁ ଗୋଟେ ସ୍ପୁନ ମରିଚ ଗୁଣ୍ଡ ପକେଇ ଦେଇଛି, ଆଉ ଟିକେ ଅଧା ଚାମଚ ଇଏ ଧନିଆ ପାଉଡର ପକେଇ ଦଉଛି।
ତାପରେ ଟିକେ
ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଲୁଣ ପକେଇ ଦଉଛି। ଲୁଣ ଜଲ୍ଦି ପକେଇଲେ ମସଲାଟା ଭଲ ଭାବରେ ଫ୍ରାଏ ହେଇଯାଉଛି, ମାନେ ସିଝି ଯାଉଛି ଜଲ୍ଦି। ତ ପ୍ରଥମେ ଲୁଣ ପକେଇ ଦଉଛି। ମୁଁ ମସଲା ଭଲ ଭାବରେ ଫ୍ରାଏ କରିଦଉଛି ଫ୍ରେଣ୍ଡ। ଆଉ ମୁଗ ଯାଇକି ଟିକେ ଟାଇମ୍ ବତୁରେଇ ରଖିଥିଲି ତାକୁ 10ରୁ 15 ମିନିଟ୍। ମସଲା ଭଲ ଭାବରେ ଫ୍ରାଏ କରିଦେଲି। ତ ମୁଁ ଆଇରେ ଏବେ ପାଣି ଦେଇଦଉଛି। ଫ୍ରେଣ୍ଡ, ସେଇଟା ବଏଲ୍ ହେଲା ପରେ, ମାନେ ଫୁଟିଲା ପରେ ମୁଁ ମୁଗ ଯାଇ ପକେଇ ଦଉଛି। ଆଉ ଆକୁ ଏବେ କଭର କରିଦଉଛି।
ତୋ ପୁଅ କେବେ ଦଉଛନ୍ତି?
ନନା ସାକ୍ରିଫାଇସ୍ କରିଦେଲେ ନାତି ପାଇଁ।
ଆଉ ମେଡିସିନ ହେରିକା ଖାଇଲେନି କି?
ପୁଅ ଡରିକିରି କହିଲେ।
ଆଉ ପଳେଇଲା ବୋଲି କହିଲି, ବୋଉ କହିଲା।
ଆଉ ବେଲେ ସିଏ କହିବେ ଯେ କିଏ ତାକୁ ଶାସ୍ତି ଦେବା ଲୋଡ଼ା ନାହିଁ। କିଏ ତମେ ସବୁ ଏକୁଟିଆ ହେଇଛ, ମୁଁ ତମ କାନି ଯେ ତମ ସେ ଭାଉଜ କାନି କିଏ ରହିବ?
ତମେ ଆଉ ନା ଆମେ ଚାଲ, ମୁଁ ଆଉ କାହାକୁ ଡାକୁଛି 2 ତିନି ଜଣ।
ମୁଁ
ନନା, ତମେ କାହା ପଟିଆ? ଆଗ ଦି ଜଣ ନା ଆମ ପଟିଆ?
ନା, କାହା ପଟିଆ ବୟା ନା, କେତେ କହିଲା ଆମ କାନି ବୋଉ ଯୋଉ କାନି ନନା ସେ
ଆମେ ମଣ୍ଡଳ ଲୋକ, ତମେ ପ୍ରଧାନ।
ହଁ, ତମେ ଆଗେ ମଣ୍ଡଳ। ହଁ, ଯିଏ ଆମର ପ୍ରଧାନ ନାଇଁ, ମୁଁ ତ ହଁ ପ୍ରଧାନ, ଚାଲ ପ୍ରଧାନ ହେଇଗଲି ଏବେ ଆ ପାଇଁ।
ଆମେ ମଣ୍ଡଳ।
ତମେ ପ୍ରଧାନ ନା ପ୍ରଧାନ ନା ମଣ୍ଡଳ?
ନା, ପ୍ରଧାନ।
ସେଠି ସବୁ ଚାଲିଛି, କାହାର ପ୍ରଧାନ କାହାର ପାତ୍ର।
ପ୍ରଧାନ ହେଲେ।
ମତଲବ ଏଇଠି ନା ଏବେ ମୁଗ ଯାଇ ପକେଇ ଦଉଛି, ଫୁଟିଗଲାଣି ପାଣି। ଦାଦା, ମୁଁ ମୁଗ ଯାଇ ସିଝିବାକୁ ଦେଇନି, ଟିକେ ମୁଗ ଯାଇ ସିଝିବ। ଟିକେ ମୁଗ ଯାଇ ସିଝିଲା ପରେ ଫ୍ରେଣ୍ଡସ୍, ମୁଁ ଆଇରେ ଆଳୁ, ବାଇଗଣ, ମୂଳା ସବୁ ପକେଇଦେବି। ଏପଟ ସାଇଡରେ ମୁଁ ଭାତ ବସେଇଦେବି। ଫ୍ରେଣ୍ଡସ୍, ମମି ମୂଳା ଶାଗ ଧୋଉଛନ୍ତି।
ଏଠି ମୂଳା ଶାଗ ପାଇଁ ଶାଗ କାଟିବା ପାଇଁ କମ୍ପିଟିସନ ଚାଲିଛି। ବୋଉ ଏଇଭଳିଆ କାଟୁଛନ୍ତି, ଦିଦି ଟିକେ ଟିକେ କାଟୁଛନ୍ତି। ଆହୁରି।
ମୁଁ କହିଲି ନାଇଁ, ମୁଁ ମିଠା ପକେଇନି।
ଟିକେ ହାଲକା ଯାଇ।
ମିଠା ପକେଇଛି, ମୁଁ କହିଲି ନାଇଁ।
ତ ଫ୍ରେଣ୍ଡସ୍, ଆଇରେ ମୂଳା ଶାଗ, ବାଇଗଣ, ଆଳୁ ସବୁ ପକେଇ ଦେଇଛି।
ଏ ଆଇରେ ବଇଗଣ ନାଇଲା।
ଏ ଦେଖନ୍ତୁ, ବୋଉ ନାଇଁ ମୂଳା ଶାଗ କରିବେ ବୋଲେ କେତେ ଖୁସି ହଉଛି। I test କରୁଛେ, ସୁଆଦ କରୁଛେ। ବୋଉ ସୁଆଦ କରିଛି ଇଏ।
ଭଲ ଲାଗୁଛି।
ବୋଉ କୋଉ ବି ଶାଗ ଦିଅ ଫ୍ରେଣ୍ଡସ୍, ବୋଉ ଭଲ ଲାଗୁଛି ନା ବୋଉ? ତ ଫ୍ରେଣ୍ଡସ୍, ଏପଟେ ବସିଛି ଶାଗ ଖରଡ଼ା ଆଉ ସେପଟେ ପ୍ରିୟଙ୍କା ଡାଲି ଫୁଟଣ ବସେଇଛନ୍ତି। ଆଉ ଏ ଶାଗୁ ଟିକେ ତ ଜାଦା ଆଗା ଟାଇମ୍ ନେଉଛି। ତ ଫ୍ରେଣ୍ଡସ୍, ସେଠି ମୁଁ ଶାଗ ଖରଡ଼ା ବସେଇଲି ଆଉ ପ୍ରିୟଙ୍କା ଏଠି ଭେଣ୍ଡି ଭଜା ବସେଇଛି। ଭେଣ୍ଡି ନର୍ମାଲ ଭାଜିବ, ତେଲ ଭଜା କରିବ, ପିଆଜ, ଜିରା, ସୋରିଷ ପକେଇକି, ପିଆଜ ପକେଇକି, ଖାଲି ଟିକେ ମସଲା ମସଲି ପକେଇ ଦିଆ ଭେଣ୍ଡି ଭଜା କରିବ। ଦେଖିବେ ଫ୍ରେଣ୍ଡସ୍, ପ୍ରିୟଙ୍କା ଭେଣ୍ଡି ଭଜା ଆଉ ଶାଗ ଖରଡ଼ା। ଆସିଛି। ଏଠି ବଡ଼ ଭାଇ ଅଛନ୍ତି, ସେଠି ସାନ ଭାଇ ବସିଛନ୍ତି। ତିନି ଯୁଆଡ଼େ ଯିଏ ପଛରେ ପଛରେ ଯାଉଛେ ତିନି ଭାଇ ଭଉଣୀ ଯାକ।
ଆଉ ଟିକେ ଛାଡ଼ିଦିନ।
ଏ ଦେଖ, ଜାନୁ ଦେଖ, ଖାଇ ଖାଇ ପେଟ ପାଇଗଲା। ଇଏ ବଡ଼ ଭାଇ ଭଉଣୀ।
ତୋତେ କହୁଛି ଖାଇ ଖାଇ ପେଟ ବାହାରି ପଡ଼ିଲାଣି। ଦେଖ ଫ୍ରେଣ୍ଡ, କେତେ ପତଳା ପେଟଟା, ଏକଦମ ସ୍ଲିମ୍ ବଡି।
ହଁ, ଏବେ ଜୋଇଁ ରହିତା ତାହେଲେ କହିଥାନ୍ତ ଜୋଇଁ ଏକ୍ସରସାଇଜ କରିବ।
ତୁ ଦେଖିଛୁ ବଡି ଦେଖିଛୁ?
ଜୋଇଁ ପତଳା ହେଇଛନ୍ତି, କେତେ ଖାଇଲା ଦେଖାଯାଉଛନ୍ତି।
ହଲୁ ଯଦି କହୁନି ପର୍ଯ୍ୟାୟ।
ଆଉ ଫ୍ରେଣ୍ଡ, ମୋ ଶାଶୁ କ'ଣ କରୁଛନ୍ତି ଏଠି ଦେଖ। ଏଠି ମମି ଫୋନରେ କଥା ହଉଛନ୍ତି, ସାନ ନଣନ୍ଦ ସାଙ୍ଗରେ କଥା ହଉଛନ୍ତି।
ସାନ ପୁଅ, ସାନ ଝିଅ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଠି ମାନେ ଘଣ୍ଟା ଏ ପିଆଜ ବସିଛି, ମୂଳା ଶାଗର ଘଣ୍ଟା ପୁରା ରେଡି ହେଇଗଲାଣି। ଆଉ ଏପଟେ ପ୍ରିୟଙ୍କା ଭେଣ୍ଡି ଭଜା ବସେଇଛି, ହେଇନି ଏଠି, ଆଉ ଟିକେ ଟାଇମ୍ ଲାଗିବ। ଯୁଆଡ଼େ ଯାଉଛେ ପୁଞ୍ଜା ପୁଞ୍ଜା ଯାଉଛେ, ବୋଉ ଯାଇ ଏକା ସେକାନି ବୁଲୁଛେ।
ମାଝିବାକୁ ହେଇଥିଲା, କୁଆଡ଼େ ପଳେଇବାକୁ ହେଇଥିଲା, ଆଉ ଦେଖିଲେ ଆଉ ଗାଡ଼ିରେ ଗଲେ ମତେ ହାଲିଆ।
ବୋଉ ବୁଲି ବୁଲି ଖାଉଛନ୍ତି। ଆଉ ଇଏ ଦେଖି ମୋ ଗଣେଶା ବୋପା ଗାଧେଇଲେ କି ଏବେ? ତ ମୁଁ ଏବେ କହିଥିଲି ସେଇଠୁ ଆଇଲେ ଗାଧେଇବ କହିଲି ନା।
ନାଇଁ ତ, ମୁଁ ଯିନି। ଆରେ।
ଚାଲ ଗାଧେଇ ଦିଏ, ମୁଁ ଡ୍ରେସ୍ ପିନ୍ଧି ଦେଇ ଚାଲ। ଫ୍ରେଣ୍ଡସ୍, ଆଜିର ଖାଇବାରେ ବନା ହେଇଛି ଭାତ ଆଉ ଏଠି ବନା ହେଇଛି ଭେଣ୍ଡି ଆଳୁ ଭଜା ଆଉ ଇଏ ବନା ହେଇଛି ଫ୍ରେଣ୍ଡ ସ୍ପେଶାଲ ମୋର ଶାଶୁର ପସନ୍ଦର ମୂଳା ଶାଗ ଘଣ୍ଟା। ମୋ ଭଣଜା ସବୁଠୁ ଗେଷ୍ଟ, ମାନେ ଜଲ୍ଦି ଖାଇବେ ତାଙ୍କେ ସମସ୍ତେ ଖାଇବା ପୂର୍ବରୁ। ଆଉ ଫ୍ରେଣ୍ଡସ୍, ମୋର ଆଜି କ'ଣ ହେଲା କେଜାଣି, ସକାଳୁ ତଣ୍ଟି ଟିକେ ଟିକେ ତ ଭଏସ୍ ଟିକେ ଅଲଗା ଅଲଗା ଆସେ। ମୋ ଭଣଜା ସବୁବେଳେ ହିରୋ ଭଳିଆ ଦେଖାଯାଉଛି, ସ୍ମାର୍ଟଟା ବି ଆଉ ବ୍ରିଲିଏଣ୍ଟଟା ବି ନା।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି, ତ ଏବେ ଆମେ ଲଞ୍ଚ ବାଢ଼ି ଦେଉଛୁ ସମସ୍ତଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଏଠି ଦିଦି ଆସିଛନ୍ତି ଯେ ଆଜି ବହୁତ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏଠି ମାନେ ଘର ଚହଳ ବି ଲାଗୁଛି ଆଉ ସମସ୍ତେ ଲୋକ ଥିଲେ ବି ଭଲ ଲାଗୁଛି। ତ ଆଜି ସମସ୍ତଙ୍କର ଛୁଟି ବି ଥିଲା, ତ ଆମେ ସମସ୍ତେ ମିଶିକିରି ହିଁ ରୋଷେଇ କରିକିରି ଦିଦି, ମୁଁ ଆଉ ପ୍ରିୟଙ୍କା ତିନି ଲୋକ ଆଜି ରୋଷେଇ ବି କରିଛୁ। ଆଉ ଏବେ ସମସ୍ତଙ୍କ ସାଥିରେ ଖାଇବାର ବି ମଜା ଅଲଗା ଥାଉଛି। ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ। ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ଏବେ ଚାଏ ବନାଉଛି। ଚାଏ ବନେଇ ସାରିଲେ ସମସ୍ତଙ୍କୁ ଚାଏ ଦେଇଦେବି। ଆଉ ମମି ଏଠି ଦୀପରେ ତେଲ ପକାଇ ଦୀପ ଲଗାଉଛନ୍ତି, କାହିଁକିନା ଦିୱାଲି ବାସି ଦିନ ହିଁ ମମି ଦୀପ ଲଗାନ୍ତି। ବାସି ତିଆସି 2-3 ଦିନ ପର୍ଯ୍ୟନ୍ତ ଦୀପ ଲଗାନ୍ତି। ଆଉ ମମି ଦୀପାଲି ରେଡ଼ି କରୁଛନ୍ତି ଆଉ ମୁଁ ସମସ୍ତଙ୍କ ପାଇଁ ଚାଏ ବନେଇ ଦେଉଛି। ମୁଁ ଚାଏ ଦେଇଦେବି।
ଲାଗୁଛି ଏବେ?
ବହୁତ ଦୀପ ଲଗାଉଛ।
ଆଉ ମମି ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କେ ଶାଢ଼ୀ ଚେଞ୍ଜ କଲେ, ଦୀପ ଲଗାଉଛନ୍ତି। ଫ୍ରେଣ୍ଡସ୍, ଦୀପାବଳି ବି ବାସି ତିଆସି ମାନେ ଦୀପାବଳି ଯିବାର 3-4 ଦିନ ପର୍ଯ୍ୟନ୍ତ ମମି ଦୀପ ଲଗାଉଛନ୍ତି। ତ ମମି ଏଠି ଦୀପ ଆଉ ଧୂପକାଠି ଲଗାଇ ଭଗବାନଙ୍କୁ ପୂଜା କରିଦିଅନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ଫ୍ରେଣ୍ଡସ୍, କିଛି ନାହିଁ, ଆପଣମାନଙ୍କୁ ମୋ ଲାଇଫ୍ର କେମିତି ଖୁସିରେ ଯାଉଛି, କେମିତି ମୋ ପରିବାର ସହିତ ମୁଁ ଟାଇମ୍ ବିତାଉଛି, ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆସୁଥିବା ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ବାଏ, ଲଭ୍ you.